ହଁ, ପଡ଼ିଲା ଏଇଠିକି। ସଡ଼ାରେ କି ଲୋକ! ଚାଲ ଖାଇବା, କେମିତି କ'ଣ ଲାଗୁଛି ଦେଖିବା ଏଇଠି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ମୁଁ ପ୍ରଜ୍ଞା। ଆରେ, ଅତେ ଅଭଦ୍ର ପିଲାଟା ଗୋଟେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭୁବନେଶ୍ୱରରୁ ନୁହେଁ, ବ୍ରହ୍ମପୁରରୁ ଡାଇରେକ୍ଟ। ଆମେ କାଲି ରାତିରେ ପୁରା ବାହରିକି, ସଡନ୍ ଆମର ପ୍ଲାନ୍ ହେଲା ତ ରାତିରେ ହିଁ ବାହରିକି ଆମେ ବ୍ରହ୍ମପୁର ପଳେଇ ଆସିଛୁ। ଆଉ ଆକୁ ତ ଆପଣମାନେ ଜାଣିଥିବେ, ଇଏ ହେଲା ମୋର ଗୋଟେ କଲିକ୍। ଆଉ ଇଏ କିଏ ମୁଁ ଜାଣିନି, ଇଏ ବି ମୋର ଗୋଟେ କଲିକ୍। ଆଉ ଆଗରେ ବସିଛନ୍ତି ପ୍ରଶାନ୍ତ। ତ ଆମେ ସବୁ ପଳେଇ ଆସିଛୁ। ଏଇ ମ୍ୟାଡ଼ାମ୍ ଆସିଛନ୍ତି ବାରିପଦାରୁ, ଆଉ ୟାଙ୍କ ଘର ତ ବ୍ରହ୍ମପୁର, ଆଉ ମୁଁ ତ ଆସିଛି ଭୁବନେଶ୍ୱର, ଆପଣମାନେ ଜାଣିଥିବେ। ଆମର ସଡନ୍ ପ୍ଲାନ୍ ହେଲା, ସିଏ ପୁରା କାଲି ଅଚାନକ ପୁରା ବାହରିକି ପଳେଇ ଆସିଲେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଆମେ ପୁରା ଡାଇରେକ୍ଟ ବାହରିକି ପଳେଇ ଆସିଲୁ ବ୍ରହ୍ମପୁର। କିଛି ପ୍ରି ପ୍ଲାନିଂ ନଥିଲା। ସଡନ୍ ଯେହେତୁ ପ୍ଲାନ୍ ହେଲା, ଆମେ କହିଲୁ ହଉ, ପ୍ଲାନ୍ ତ ହେଇସାରିଲାଣି, ଆଉ କ'ଣ କ୍ୟାନସଲ୍ କରିବା, ଚାଲ ଯିବା। ତ ଆଜି ଆମେ ସକାଳୁ ଫ୍ରେଶ୍ ହେଇକି ଏବେ ବାହରିକି ଯାଉଛୁ। କୁଆଡ଼େ କୁଆଡ଼େ ବୁଲିବାକୁ?
ଆମେ ଯିବା ତପ୍ତପାଣି ଯିବା। ତାପରେ ଖସଡ଼ା, ମାଙ୍କଡ଼ଡିଆ, ତାପରେ ଜିରାଙ୍ଗ। ଚାରିଟା ପ୍ଲେସ୍।
ଠିକ ଅଛି, ଚାରିଟା ପ୍ଲେସ୍ ଅଛି। ତ ଆମେ ତିନି ଜଣ ଏବେ ପଳେଇ ଆସିଛୁ। ମୋର ଆଉ ଗୋଟେ କଲିଗ୍ ଯିଏ ମାମା ରହିଗଲେ, ତ ତାଙ୍କୁ ଆମେ ଏବେ ରିସିଭ୍ କରିକି ଡାଇରେକ୍ଟ ବାହାରି ଯିବା ବୁଲିବାକୁ। ତ ଚାଲନ୍ତୁ, ଆଜି ପୁରା ବୁଲାବୁଲି ହବ। ଆଉ ଏଇ ବର୍ଷର ଏଣ୍ଡଟା ବୋଧେ ଏଇ ବ୍ରହ୍ମପୁରରେ ହେଇଯିବ ଆମର, ମାନେ ବ୍ରହ୍ମପୁର ଆରେ ମାନେ ହଁ, ଲାଷ୍ଟ ଟ୍ରିପ୍, ସରି, ହଁ, ଲାଷ୍ଟ ଟ୍ରିପ୍ଟା ବ୍ରହ୍ମପୁରରେ ହେଇଯିବ।
ଛାଡ଼ିବିନି, ଜାବୁଡ଼ିକି ରଖିଦେବି। ଲାଷ୍ଟ ଟ୍ରିପ୍ ବ୍ରହ୍ମପୁର।
ତମର ବି ସେୟା ହେଲା?
ସେଇଆ, ସବୁ ତ ସେଇଆ। ଆଉ କଣ ଛୁଟି ମିଳିବ ଆମେ ଯିବୁ, ନ ମିଳିଲେ ମାଗିବା, ଛଡେଇକିରି ଆଣିବା।
ହଁ, ଏଇ ସାହସ ଯଦି ତମେ କରନ୍ତ ସାମ୍ନାରେ କହିବା ପାଇଁ।
ଦିଦି, ତମେ ଜାଣିନ କି ଡାଇଲଗ, ଛୁଟି ଅଛି ଆମ ହକ୍।
କିନ୍ତୁ ଭୁଲି ଯାଉନି, ଯଦି ଏଇ ବ୍ଲଗଟା ପହଞ୍ଚିଯିବ ଜାଗା ମୁଣ୍ଡରେ।
ଆମର କଟ୍ ଇଟ୍, କଟ୍ ଇଟ୍।
ହଉ, ଚାଲନ୍ତୁ ଯିବା। ଆସିଗଲେ ଆମର ମାମା ପ୍ରିୟା। ତ ଆମେ ଏବେ ପଳେଇ ଆସିଛୁ, ଏବେ ଏଇଠି ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ। ଆମେ ତ ଶୁଣିଛେ ତମ ବ୍ରହ୍ମପୁରରେ ପୁଣି ବ୍ରେକଫାଷ୍ଟ ବହୁତ ଭଲ ବୋଲି।
ପୁରୀ ଉପମା ଭଲ।
ହଉ, ଠିକ ଅଛି, ଖାଇବା।
ପୁରା ଏକ୍ସାଇଟେଡ୍, ମାନେ ବ୍ରେକଫାଷ୍ଟ ପୁରା ବହୁତ ଏକ୍ସାଇଟେଡ୍।
ହଉ, ଠିକ ଅଛି, ତମେ ବାରିପଦାରେ ଆଇଛ ସ୍ପେଶିଆଲି ବ୍ରେକଫାଷ୍ଟ ଖାଇବା ପାଇଁ, ଦୟାକରି ଏଇଠୁ ଡାଇରେକ୍ଟ ଘରକୁ ପଳେଇବ। ଆଉ ତମେ କ'ଣ ଖାଇବ କୁହ? ପୁରୀ ଉପମା? ତମେ ପୁରୀ ଖାଇବ? ସେ ପୁରୀ ମୁଁ ଜାଣିଛି, ତମେ ପୁରୀ ଖାଇବନି। ସବୁ ଠିକ ଅଛି, ଗୋଟେ ପ୍ରୋବ୍ଲେମ, ଏଠି ସ୍ପୁନ୍ ନାହିଁ। ଏଇଆ ତମ ବ୍ରହ୍ମପୁର?
ହାତରେ ଖାଇବାର ମଜା କିଛି ଅଲଗା।
ହଁ।
ପାଞ୍ଚ ଆଙ୍ଗୁଳିରେ ସ୍ୱାଦ ପାଇବ।
ଆଉ ହଉ, ଚାଲ ଖାଇଦେବା ଚାଲ। ବ୍ରେକଫାଷ୍ଟ ସରିଲା ପରେ ଗାଡ଼ିରେ ଡିଆଣ୍ଡିଂ କରିକି କେତେବେଳେ ଆମେ ଆସିକି ପହଞ୍ଚିଗଲୁ ତପ୍ତ ପାଣିରେ। ତ ଚାଲନ୍ତୁ ଯିବା। ଆଉ ପୁରା ନିଦ ନିଦ ବି ଲାଗୁଛି ରେ।
ଶୋଇପଡ଼ ଏଇଠି, ତମେ ଶୋଇପଡ଼, ମୁଁ ପେଲିଦେବି।
ଥଣ୍ଡା ଥଣ୍ଡା ବି ଲାଗୁଛି। ଚାଲ ଯିବା, ଚାଲ। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଦେଖୁନ, ଫୁଟୁଛି ପୁରା, ବହୁତ ଗରମ ଥିବ ପୁରା। ଦେଖ ଧୂଆଁ କେମିତି ବାହାରୁଛି। ସେପଟେ ସେପଟକୁ ଦେଖ।
ସେଇପଟେ ଦେଖେ, ସେ କେମିତି ସେପଟେ ତଳେ ଦେଖ କେମିତି। ତପ୍ତ ପାଣି।
ହଁ, ପଡ଼ିଲା ଏଇଠିକିନା ପଡ଼ିଲା ପୁରା ସାଙ୍ଗେ ସାଙ୍ଗେ। ବହୁତ ଗରମ ପାଣି ଥିବ। ଗରମ ଗରମ ଲାଗୁଛି। ଏଠି ୱାର୍ମ ୱାଟର କୋଉଠି ଅଛି? ଆମେ ଯାଉଛୁ, ଟିକେ ପାଣିକୁ ଛୁଇଁକି ଆସୁଛୁ। ତପ୍ତ ପାଣି ବୁଲି ସାରିଲା ପରେ ଏମାନେ ଏଇଠିକି ଆସିଛନ୍ତି କଦଳୀ କିଣିବା ପାଇଁ।
ଏଫାନରେ କଣଟା ଅଛି? ଏଇଟା କଣ?
ମାନେ ତା ସହିତ ମିଶେଇକି ରଖିଛନ୍ତି।
ଓହୋ, ଦିଟା।
ଦିଟାକୁ, ହଁ।
ଭଲ ପାଚିଲା ବାଲା ହିଁ ଦେଖିକି ଆଣିବ।
ସେଇ ପାଚିଲା ସେଇ ସାଇଡଟା ଅଛି ଜ୍ୟୋତି। ହଁ, ସେଇଟା ଖାଇ ହବ।
ଏଇଠି ଖାଲି ଯାଆଁଳା କଦଳୀ କିଣୁଛନ୍ତି। କାହିଁକି ରେ, ଏତେ ଟୁଇନ୍ସ ଛୁଆ ଇଚ୍ଛା?
ଟୁଇନ୍ସ ଭଲ ଲାଗେ, ବାକି ଏବେ ତିନିଟା ଭାଇ, ତିନିଟା ଚାରିଟା ମାଉସୀ କହିଲେଣି।
ଏ ଭାଇ ଭାଇ ଭାଇ, ମୁଁ ଟୋଟାଲି ସେ ଯାଆଁଳା ଖାଇବିନି। ତ ଆମେ ତପ୍ତପାଣି ବୁଲା ସାରିଲା ପରେ ଏଇଠି ଏମାନେ ସବୁ କଦଳୀ କିଣା କିଣି କଲେ। କହିଲେ ଏଇଠି ସବୁ ଶସ୍ତାରେ ମିଳେ କଦଳୀ ଗୁଡାକ।
20 ଟଙ୍କାରେ ଏତିକି କଦଳୀ।
କଦଳୀ ଖାଇବୁ କଦଳୀ।
ତ ଚାଲନ୍ତୁ ଯିବା ଏବେ। ଏବେ ଆମେ କୁଆଡେ ଯିବା? ଏଇଠୁ ତପ୍ତପାଣି ବୁଲି ସାରିକି କୁଆଡେ ଯିବା କୁହରେ? କୁଆଡେ ଯିବା ଏଇଠୁ? ଜିରାଙ୍ଗ ଖସଡ଼ା। ଓକେ, ଚାଲ।
ଚାଲୁନ ତୁ।
ଚାଲ ଚାଲ, ଜଲ୍ଦି ବସ, ଜଲ୍ଦି ବସ। ଆମେ ତପ୍ତପାଣି ବୁଲା ସାରିଲା ପରେ ଆଗ ଡ୍ରେସ୍ ସବୁ ଚେଞ୍ଜ କରିଦେଲୁ, କାହିଁକି ନା ମନ୍ଦିର ଯିବାର ଥିଲା, ତ ଟିକେ ଟ୍ରାଡିସନାଲ ପିନ୍ଧିବାର ଥିଲା। ଚାଲ ଚାଲ ଚାଲ।
ଆମେ ସବୁ ଟ୍ରାଭେଲ କରୁଛେ।
କୁହ, କଣ କହୁଥିଲ?
ସବୁ ଟ୍ରାଭେଲ ଲେବଲ।
ୟେସ୍।
କିନ୍ତୁ କିଏ କିଛି ଭିଡିଓ କରୁନି କି ଖାଲି ଫଟୋ ହିଁ ଉଠଉଛୁ ମେମୋରି ପାଇଁ।
ଆରେ ଭିଡିଓ ମୁଁ ଭିଡିଓ କରୁଛି ନା।
କରୁଛଟା।
ଆଉ ପ୍ରଶାନ୍ତ ଏଠି ବସିଛନ୍ତି। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ନେପାଳରେ। ତମ ବ୍ରହ୍ମପୁରରେ କଣ ଅଛି?
ମିନି ନେପାଳ।
ଦେଖନ୍ତୁ ନେପାଳର ନଜାରା କେତେ ସୁନ୍ଦର। ଆରେ ଏଇଠି ବୋଟିଂ ବି କରିପାରିବ। ଚାଲ। ଯେ ସଣ୍ଡେ ବୋଲି କଣ ଏତେ ଭିଡ଼ ଅଛି?
ଏଇଟା ଏଇଠି ତମେ ଖସଡ଼ା ଚାଲ, ଦେଖିବ କେତେ ଭିଡ଼ ହେଇଥିବ।
ହଁ, ବହୁତ ଭିଡ଼ ନା? ଆସ, ଏଇଠି ଫଟୋ ଉଠେଇବା। ଆଚ୍ଛା, ତାଙ୍କର ଏଇଠି ଟ୍ରାଡିସନାଲ ଡ୍ରେସ୍ ଯୋଉ ଅଛି ସେଇଟାକୁ ପିନ୍ଧିବା। ବୁଲିଲା ପରେ ଏମାନେ ଏଠି ଆସିଛନ୍ତି, କଷ୍ଟ୍ୟୁମ୍ ଦେଖୁଛନ୍ତି। ଏଇଟା କୋଉ କଷ୍ଟ୍ୟୁମ୍ କୁହାଯିବରେ ଇତିଶ୍ରୀ?
ଏଇଟା ହଉଛି ତିବ୍ବତିଆନ କଷ୍ଟ୍ୟୁମ୍।
ଓକେ, ତ ଆମେ ଏବେ ସେ କଷ୍ଟ୍ୟୁମ୍ରେ ଟିକେ ଫଟୋ ଉଠେଇକି ବାହାରି ଯିବୁ। ହଁ, ଏଇ ରେଡ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି। ହଁ, ସେ ରେଡ୍ ରେଡ୍ ରେଡ୍, ଏ ବ୍ଲାକ୍ ରେଡ୍, ଏଇଗୁଡ଼ା ସବୁ ଥାଉ, ଭଲ ଲାଗୁଛି।
ଆରେ ଯୁଆଡ଼େ ଯୋଉଟା ପାରୁଛ ବାନ୍ଧି ଦିଅ ଖାଲି ଟାଣିକି।
ଯାହା ହଉଛି ବାନ୍ଧିଦିଅ।
ସେଟା ପିନ୍ଧ, ପିନ୍ଧିକି ଗାଡ଼ିରେ ବସିକି ପଳେଇବ ଡାଇରେକ୍ଟ ସିଆଡ଼େ ସିଆଡ଼େ ଆଉ।
ଭଲ ହେଲା ଗୋଟେ ଏଇଭଳିଆ। ଆଉ କିଛି କ୍ୟାପ୍ ଫ୍ୟାପ୍ ଦେବେ?
ହଁ, ତାର ଆକ୍ସେସରିଜ ବି ଥିବ ନା। ଦେଖି, ଏ ଯୋଉ ଫାଷ୍ଟ ଫୁଡ ଦୋକାନରେ ଯୋଉ ଆପ୍ରନ୍ ପିନ୍ଧିକି କାମ କରନ୍ତିନି, ସେଇଭଳିଆ ଦେଖାଯାଉଛି। ସେଟା ପିନ୍ଧିଲୁ କ୍ୟାପ୍ଟା?
ହଁ, ପିନ୍ଧିକି ଗୋଟେ ରିଲ୍ସ ବନେଇଲେ ବଢ଼ିଆ ଲାଗିବ। ଭାଇରେ, ବହୁତ କଷ୍ଟରେ ଏଇ କଷ୍ଟ୍ୟୁମ୍ ମିଳିଲା। ବହୁତ ଟାଇମ୍ ୱେଟ୍ କରୁଛନ୍ତି ଲୋକମାନେ ଆସିକି। ଠିକ୍ ଠାକ୍ ପିନ୍ଧିଛି ତ ନା କ୍ୟାପ୍ ବି ଉଲ୍ଟା ପିନ୍ଧିଛି?
ଭଲ ପିନ୍ଧିଛ।
କେମିତି ଦେଖାଯାଉଛି?
ରୁହ, ଠିଆ ହେଇଥା ଗୋଟେ।
ଚାଲୁ ଆମେ ଜିରାଙ୍ଗ ବୁଲି ସାରିକି। ଆମେ ଭୁଲି ଯାଇଥିଲୁ ଏଇ ଫଟୋ ଫଟୋ ଚକ୍କରରେ ଯେ ମୁଁ ଭ୍ଲଗ୍ କରୁଛି ବୋଲି। ଏତେ ସୁନ୍ଦର ସୁନ୍ଦର ଫଟୋ ତା ଭିତରେ ସବୁ ଉଠେଇଛି ମୁଁ ଆଜି, ମୋ ମନ ପୁରା ଖୁସି ହେଇଯାଇଛି। ତ ଏବେ ଆମେ କୁଆଡ଼େ ଯାଉଛେ? ଏବେ ଆମେ ଯାଉଛେ ଖସଡ଼ା। ଏଇଠୁ ପାଖ ହବ ଖସଡ଼ା। ତାପରେ କ'ଣ ମାଙ୍କଡ଼ ଡିଆଁ ଅଛି, ସେଇଠିକି ଯିବାର ବି ଅଛି। ତ ଚାଲନ୍ତୁ ଯିବା। ବହୁତ ମଜା ଲାଗୁଛି ବୁଲାବୁଲି ଭିତରେ। ତ ମୁଁ ଆଉ ଏତେ ଭିଡ଼ିଓସ୍ ନେଇପାରିନି ଜିରାଙ୍ଗ ଭିତରେ, କାହିଁକିନା ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ତ ବୁଲାବୁଲି କଲାବେଳକୁ ମୁଁ ଭୁଲି ଯାଇଥିଲି ଯେ ମୁଁ ବ୍ଲଗ୍ କରୁଛି ବୋଲି। ଚାଲନ୍ତୁ ଯିବା ପୁଣି ଖସଡ଼ା। ଆଉ ଖସଡ଼ାରେ କି ଲୋକ, ପ୍ରାୟ ଏଇଠି ଭୋଜି କରୁଛନ୍ତି। କିନ୍ତୁ ଆମେମାନେ ଏଇଠି ଏବେ ପର୍ଯ୍ୟନ୍ତ ବି ଲଞ୍ଚ କରିନୁ। ଭୋକ ପୁରା ଜୋରସୋର ଲାଗିଲାଣି। ଏଇଠି ହେଇଗଲାଣି କେତେଟା? 3ଟା, 3:30 ହେଇଗଲାଣି। ଆଉ କ'ଣ ଆମେ ଲଞ୍ଚ କରିବୁ? ଭୋକ ବହୁତ ଜୋର ଲାଗିଲାଣି। ସେ କଦଳୀ ସବୁ ଆଣିଥିଲୁ ବୋଲି ସିନା ଖାଇଦେଲୁ, କିଛି ଟାଇମ୍ ମ୍ୟାନେଜ୍ ହେଇଗଲା।
ଚାଲ ଯିବା। କୋଉ ପଟେ ଯିବା? ଏଇପଟେ। ଚାଲ ପ୍ରଶାନ୍ତ, ଚାଲ। ଏଠି ଯାଅ, ସବୁ ଗାଧାଅ, ଟିକେ ପାଣିଟା ଛୁଇଁବା, ତାପରେ ପଳେଇବା। ପ୍ରଶାନ୍ତ, ଗାଧେଇବ? ଏଇଠି ପାଣିର ସୁଅ ପୁରା ଦେଖନ୍ତୁ କେତେ ଜୋର ଅଛି। ସେଇଠି ଆହୁରି ଝରଣା ଥିଲା, କିନ୍ତୁ ଆମେ ଆଉ ସେତେ ଦୂର ପର୍ଯ୍ୟନ୍ତ ଗଲୁନି। ସେ ଝରଣାକୁ ଆମେ ଗଲୁନି। ଆଉ ଏଇ ପାଖାପାଖିରୁ ସବୁ ଫଟୋ ଉଠେଇଦେଲୁ, କାହିଁକିନା ଆଉ ଗୋଟେ କ'ଣ ପ୍ଲେସ୍ ରହିଯାଉଛି, ମାଙ୍କଡ଼ ଡିଆଁ। ପୁଣି ଏବେ ପର୍ଯ୍ୟନ୍ତ ଆମେ ଲଞ୍ଚ ବି କରିନୁ, ତ କ'ଣ ହବ ଦେଖାଯାଉ। ଆଉ ଏଇ ଏତେ ସୁନ୍ଦର ଜାଗାରେ ଫଟୋ ନ ଉଠେଇକି ଗଲେ ତ ଭଲ ଲାଗିବନି ନା। ତ ସେଇଥିପାଇଁ ସବୁ ଟିକେ ଟାଇମ୍ଟା ମ୍ୟାଚ୍ ହେଉନି। ଆଉ ଆମକୁ ବି ଜଲ୍ଦି ବାହାରିବାର ଥିଲା, ଜଲ୍ଦି ବି ଆମେ ଆଜି ବାହାରି ପାରିଲୁନି, ତ ସବୁ ଲେଟ୍ ହେଇଗଲା। ଆମମାନଙ୍କୁ ସବୁ ଭୋକ। ଆମେ ଯିବା ରାସ୍ତାରେ ଏଇଠି ଗୋଟେ ଗୋଟେ ରୋଲ୍ ଏବେ ଖାଉଛୁ। ଆସିକି ହେଲାଣି ଟାଇମ୍ କେତେଟା ହେଲାଣି ରେ?
4:30 ଆଡ଼େ, 4:30।
ଏଇଆକୁ ଖାଇ ଆ ଭାଇ ତାତି ଯାଉଛି। ରୋଲ୍ ଖାଇଲା ପରେ ପ୍ରଶାନ୍ତଙ୍କର ଇଚ୍ଛା ଥିଲା ସୁପ୍ ପିଇବା ପାଇଁ। ରେଡି। ଆରେ ମୁଁ ଆଉ ଖାଇବିନି, ଇଏ ପୁରା ଭେଜିଟେରିଆନ୍। ମୋ ହାତକୁ ଦେଇଦିଅ, ମୋ ହାତକୁ ଦେଇଦିଅ ପକୁଡ଼ି।
ଆମର ଗରମା ଗରମ ରୋଲ।
ଏମିତି ଆମମାନଙ୍କୁ ଭୋକ ଥିଲା, ସେଇଠୁ ପୁରା ଆଖି କାନ ବନ୍ଦ କରିକି ପୁରା ଖାଇବାରେ ଲାଗି ପଡ଼ିଲୁ। ଏବେ ଆମେ ଯାଉଛୁ ମାଙ୍କଡ଼ ଡିଆଁ। ଯାହା ବି ହଉ, ଯିବା ରାସ୍ତାରେ ଟିକେ ଖାଇବା ମିଳିଲା, ସେଇଟା ବଡ଼ କଥା। ଆଉ ଏଇଠି ତ ଭ୍ୟୁ ପୁରା ଅଲଗା ପ୍ରକାର।
ଏଠୁ ବାହାରିଲା ବେଳେ
ଆଉ କେମିତି ଲାଗୁଛି କିଛି କୁହ।
ବୋଟଟା ଦେଖ ଟିକେ ବୋଟ।
ଆଚ୍ଛା, ବୋଟଟା ଦେଖେଇବା। ହଉ, ମାଙ୍କଡ଼ ଡିଆଁକୁ ଯିବା ରାସ୍ତା। ଥଣ୍ଡା ଏବେଠୁ ପଡ଼ିଗଲାଣି।
ଗାଡ଼ି ସେଇଠୁ ଆମର।
ଆମେ ଆସିକି ତ ମାଙ୍କଡ଼ ଡିଆଁ ପାଖରେ ପହଞ୍ଚିଗଲୁ, କିନ୍ତୁ ଏଇ ୱାଟରଫଲ୍ଟା ଏଇ ପାଖାପାଖି ନୁହେଁ, ଟିକେ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ ବୋଲି ସେ ଡ୍ରାଇଭର ଭାଇ ଆମର କହିଲେ। ତ ଯିବା।
ପଡ଼ିଯିବେ।
ଆରେ ମୁଁ ପଡ଼ିବିନି, ମୋର ଅଭ୍ୟାସ ଅଛି ହିଲରେ ଚାଲିବା।
ଆରେ ରୁହ, ତମେ ଭଲ ନୁହଁ ଦିଦି, ତଳେ ଖାଲଟେ ଅଛି ଯେ।
ଓ ମାଇ ଗଡ୍, ସେଇଠି ଡାଇରେକ୍ଟ ସେ ପୋଖରୀରେ ପଡ଼ିବି ନା କ'ଣ ସେୟା କହୁଛ? ଆଉ ଅଲରେଡ଼ି ଏମିତିରେ ବି ସନ୍ଧ୍ୟା ହେଇ ହେଇ ଆସିଲାଣି, 5:30 ହେଇଗଲାଣି ଅଲରେଡ଼ି। ଆମର ଏଇଟା ଥିଲା ଲାଷ୍ଟ, ଆମେ ଏଇଟା ବୁଲି ଦେଇକି ଡାଇରେକ୍ଟ ପଳେଇବୁ। ଆମେ ଆସିଲୁ ଯେତିକି ଆମ ଦ୍ୱାରା ହେଇପାରିଲା, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆହୁରି ଆଗକୁ ରାସ୍ତା ଅଛି, କିନ୍ତୁ ଆମେ ଯଦି ଯାଇକି ପୁଣି ୱାଟରଫଲ୍ ପାଖରୁ ଫେରିବା, ତାହେଲେ ଆହୁରି ବେଶୀ ଲେଟ୍ ହେଇଯିବ।
30 ମିନିଟ୍ ଲାଗିଯିବ, ତ ଆସିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିବ, ଆଉ ଆମେ ପାରିବୁନି, ଗୋଡ଼ ବି ବଥା ହେଲାଣି, ତେଣୁ ଚାଲ।
ସେଇଥିପାଇଁ ଆମେ ଏଇଠି ଯାହା ଫଟୋ ଫଟୋ ଉଠା ଉଠି କରିଦେଲୁ, ବାକି ଆମେ ଏବେ ଚାଲିଲୁ, ବହୁତ ହେଇଗଲା।
ପୁରୀ
ଏଠୁ ବୁଲା ସରିଲା ପରେ ଆଉ କୁଆଡ଼େ ଅଛି ତମର ପ୍ଲାନିଂ?
ଆମର ଆଉ କିଛି ନାହିଁ, ଏଥର ସିଧା ଘରକୁ।
ଘରକୁ ନା?
ହଁ।
ପୁରା ରାତି ହେଇଗଲାଣି।
ପୁରା ପୁରୀ।
ଡିନର ପାଇଁ କୁଆଡ଼େ ଯଦି ଯିବୁ ଟିକେ, ନହେଲେ
ଧରି ଆସନ୍ତି।
ଯାହା ହବ, ଚାଲନ୍ତୁ ଯିବା, ପୁଣି ରୁମ୍ରେ ପହଞ୍ଚିବା, ଫ୍ରେଶ୍ ହେଇକି ଖାଇବାକୁ ଆସିବୁ କି କ'ଣ ହବ ସେଇଟା ଗାଡ଼ିରେ ବସିଲା ପରେ ଡିସାଇଡ଼୍ କରିକି ଆପଣମାନଙ୍କୁ ଜଣାଉଛି। ପୁରା ଅଲଗା ପ୍ରକାର ରାସ୍ତା। ଏବେ ମାତ୍ର 6ଟା ହେଇଛି, ଅନ୍ଧାର କିଟକିଟ ହେଇଗଲାଣି।
ଆରେ 6ଟା ବି ହେଇନି, 6ଟା ହେଇନି।
ଦେଖି ଦେଖି କେତେଟା ହେଇଛି?
7:57।
ଆରେ 5:57 ନା, 6ଟା ହବାକୁ ଆହୁରି 3 ମିନିଟ୍ ବାକି ଅଛି। ପୁରା ଅନ୍ଧାର କେରକେରା ପୁରା। ସାଙ୍ଗମାନେ, ଆମେ ଆସିକି ରୁମ୍ରେ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଏବେ ପ୍ରଶାନ୍ତଙ୍କର ମୋର ଯାଉଛୁ ଖାଇବା ପାଇଁ, କାହିଁକି ନା ଇତିଶ୍ରୀ ଆଉ ଜ୍ୟୋତି ଏମାନଙ୍କ ହାଲତ ପୁରା ଢିଲା ହେଇଯାଇଛି। ଏତେ ବାଟ ସେମାନେ ଟ୍ରାଭେଲ୍ କରି କରି ତାଙ୍କୁ ପୁରା ବାନ୍ତି ଫାନ୍ତି ହେଇକି ସେମାନେ ପୁରା ଥକି ଯାଇଛନ୍ତି, ପୁରା ରେଷ୍ଟ କରୁଛନ୍ତି। ତ ଆମକୁ ତ ଭୋକ ଲାଗୁଛି। ଆମେ କହିଲୁ ହଉ ଯିବା, ଆମେ କିଛି ଗୋଟେ ଖାଇଦେଇକି ଆସିବା। ଯଦି ସେମାନେ କିଛି ଖାଇବେ ତାହେଲେ ରାତିରେ କ'ଣ ସେ ରୁମ୍ରେ କିଛି ବି ଖାଇଦେବେ। ଆଉ ଆରେ ଜ୍ୟୋତିଙ୍କ କହିବା ଅନୁସାରେ ତ ଆମେ ଆସିଗଲେ, ଏତେ ଭିଡ଼, ଦେଖିବା କ'ଣ ହେଉଛି। ଆସୁ ଆସୁ ତ ଆମକୁ ସିଟ୍ ମିଳିଗଲା। ସେଠି ବୋଧେ ପାର୍ସଲ ନଉଥିଲେ, ଯେଉଁଥିପାଇଁ କି ଏତେ ଭିଡ଼ ଥିଲା, କିନ୍ତୁ ଭିତରେ ଫାଙ୍କା ଅଛି, ଆମକୁ ସିଟ୍ ମିଳିଗଲା। ଆଉ ଏଇଟା ହେଲା ତାଙ୍କ ମେନୁ, ବଢ଼ିଆ ପ୍ରାଇସ୍ ସବୁ ଅଛି। ଆମେ କ'ଣ ଖାଇବା? ଚିକେନ୍ ବିରିୟାନୀ ଗୋଟେ, ଜ୍ୟୋତି କହିଥିଲେ ଏଠି ବିରିୟାନୀ ଭଲ ଯେହେତୁ ବିରିୟାନୀ ଗୋଟେ, ଆଉ କ'ଣ କହିଥିଲେ? ପକୋଡ଼ା।
ପକୋଡ଼ା ଗୋଟେ ବାସ୍ ଆଣିଛୁ, ଦେଖିବା, କାହିଁକିନା ବେଶୀ ଖାଇବା ପାଇଁ ବି ଏବେ ଇଚ୍ଛା ନାହିଁ, ସେତିକି ହିଁ ଖାଇଦେବା।
ତାପରେ ସେ ବି କହିଲେ ତ, ମାନେ 2ଟା ବିରିୟାନୀ ହେଇଗଲେ ତିନି ଜଣଙ୍କ ପାଇଁ ହେଇଯିବ, 2 ଜଣ ଖାଇପାରିବେନି ତ, ଯୋଉଥିପାଇଁ ଗୋଟେ ଆଣିଛୁ ସେଠି
ବେଶୀ ଓଭର ହେଇଯିବ ନା। ଆସିଗଲା ଏବେ ବିରିୟାନୀ। ବିରିୟାନୀ ସହିତ ଏଇଟା କ'ଣ ଗୋଟେ ଦେଇଛନ୍ତି, ଡାଲଚା ଆଉ ନା। ଚାଲ ଖାଇବା, କେମିତି କ'ଣ ଲାଗୁଛି ଦେଖିବା ଏଇଠି। ଭଲ ଲାଗୁଛି ତ। ଜ୍ୟୋତି ତାହେଲେ ଠିକ୍ କହୁଥିଲେ। ଆଉ ଏଇଟା ଗୋଟେ ଥିଲା ପକୋଡ଼ା, ତ ଖାଇବା ଆଉ। ପକୋଡ଼ା। ମଟନ୍ ଡାଲଚା ଗୋଟେ ଦେଇଦେଇଛନ୍ତି ନା?
ହଁ, ଠିକ ଅଛି। ହଁ, କହୁଛି ଖାଲି ଚାରିଟା। ତାପରେ ଚିକେନ କ'ଣ ଚିଲି?
ହ୍ୟାଲୋ ସାଙ୍ଗମାନେ, କାଲି ଆମେ ଡିନର୍ କରିକି ଆସିଲା ପରେ ପୁରା ଶୋଇପଡ଼ିଛୁ, ବହୁତ ଥକି ଯାଇଥିଲୁ ନା ସେଇଥିପାଇଁ। ଆଉ ଆଜି ଏମିତିରେ ବି ସକାଳୁ ଉଠିକି ଆମେ ଫ୍ରେଶ୍ ହେଇଯାଇଛୁ। ଏବେ ଯିବୁ କିଛି ବ୍ରେକଫାଷ୍ଟ ଆଗ କରିବୁ। ଆଉ ଭାବିଥିଲୁ ଆଜି ଆଉ କ'ଣ ବାଳକୁମାରୀ ଯିବାର ଥିଲା, ଆଉ ଦୁଇ ତିନିଟା ଜାଗା ରହିଯାଉଥିଲା ବୁଲାବୁଲି କରିବୁ ବୋଲି, କିନ୍ତୁ ଯାଇ ବି ନ ହେଇପାରେ, କାହିଁକି ନା ବାଲେଶ୍ୱରରୁ ମୋର ଯେଉଁ କଲିଗଟା ଆସିଛି ବାରିପଦାରୁ, ତ ତାକୁ ବି ଯିବାର ଅଛି ନା, ଆଜି ରିଟର୍ଣ୍ଣ କରିବାର ଅଛି। ତ ସେଇ ହିସାବରେ କିଛି ଫାଇନାଲ୍ ହେଇପାରୁନି। ତ ଦେଖିବା, ଏବେ ଆଗ ଯାଉଛୁ ଆମେ ବ୍ରେକଫାଷ୍ଟ କରିକି, କ'ଣ କ'ଣ ହେବ କିଛି ଜଣା ନାହିଁ, ଯାହା ହେବ ଦେଖିବା। ଆଉ ବ୍ରେକଫାଷ୍ଟ ଆଗ କରିବା, ଖାଇଲା ପରେ ମୁଣ୍ଡକୁ କିଛି ବୁଦ୍ଧି ଆସିବ, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଯିବା। ଏଇଟା ହେଲା ଆମର ଆଜିର ଜଳଖିଆ। ଭଲ ଲାଗୁଛି ତ? ଖାଅ, ମୁଁ ବି ଖାଇଦିଏ। ମୋର ପୁରୀ ଉପମା ଆଉ ତମର ଇଟଲି ଉପମା, ଖାଅ। ଆଉ ପିଢ଼ା ହୋଟେଲରେ ଖାଇବେ ବୋଲି ପ୍ରଶାନ୍ତ କେତେ କିଲୋମିଟର ମୋତେ ଚଲେଇ ଚଲେଇ ଆଇଲା? 2.5 କିଲୋମିଟର ଚଲେଇ ଚଲେଇ ଆଣିଛନ୍ତି। ଅଟୋ ବି ଥିଲା, ମୁଁ କହିଲି ନାଇଁ ଚାଲ ଆମେ ଚାଲି ଚାଲି ଯିବା, ଏକ୍ସରସାଇଜ ବି ହେଇଯିବ। ତ ଏଇଟା ହେଲା ସେଇ ପିଢ଼ା ହୋଟେଲ। ଆଉ ଆଜି ତ ମଣ୍ଡେ, ମୁଁ ଭେଜ୍ ଖାଇବି, ପ୍ରଶାନ୍ତ ନନଭେଜ୍ ଖାଇଦେବେ। ଆଉ ପିଢ଼ା ହୋଟେଲ ଯାଇଥିଲା ବା ଖାଇବା ପାଇଁ, ଏଠି କ'ଣ ବସିଛ?
ପିଢ଼ା ହୋଟେଲ ଆଜି ମଣ୍ଡେ କ୍ଲୋଜ୍ ଥିଲା।
ଆପଣମାନେ ଯଦି ସବୁ ଆସୁଛନ୍ତି ବ୍ରହ୍ମପୁର ଆଉ ପିଢ଼ା ହୋଟେଲରେ ଖାଇବା ପାଇଁ, ତ ସେଇଟା ମଣ୍ଡେ ବନ୍ଦ ରହୁଛି।
ଶନିବାର ବି।
ଶନିବାର ବି ବନ୍ଦ ରହୁଛି। ଏଠି ପ୍ରାୟ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ମଣ୍ଡେ ନନଭେଜ୍ ମିଳୁନି ନା?
ମଣ୍ଡେ ଆଉ ଶନିବାର ବନ୍ଦ ରହୁଛି ନର୍ମାଲି।
ହଁ, ତ ଆମେ ଏଠି ଗୋଟେ ନର୍ମାଲ ହୋଟେଲକୁ ପଳେଇ ଆସିଲୁ। ବାସ୍ ଭେଜ୍ ତ ମୋତେ ଖାଇବାର ଅଛି, ଯାହା ବେଲେ ଖାଇଦେଇକି ପୁଣି ବାହାରେ ଯିବୁ ଆମେ। ଆଉ ଏମିତିରେ ବି ପୁରା ମେଘ ମେଘ ପାଗ ହେଇଗଲାଣି, ଘରକୁ ଯିବୁ। ବହୁତ ବାହାରେ ବୁଲାବୁଲି ହେଇଗଲା ନା କ'ଣ? ଆହୁରି ପୁଣି ଆଗକୁ ବହୁତ ସାରା ଟ୍ରିପ୍ରେ ଯିବାର ଅଛି, ତ ବେଶୀ ବୁଲାବୁଲି କଲେ ବି ଭଲ ନୁହେଁ। ଆଉ କୁଆଡ଼େ ଟ୍ରିପ୍ରେ ଯିବୁ ସେଇଟା ଏବେ ମୁଁ କହିବିନି ନା, ସେଇଟା ସସ୍ପେନ୍ସ ଅଛି। ତ ସେତିକି ବୁଲାବୁଲି ହେଲା, ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ବାସ୍ ବାହାରି ଯିବୁ ଖାଇକି। ଆମେ ଲଞ୍ଚ କରିକି ଡାଇରେକ୍ଟ ବସ୍ରେ ବାହାରିକି ଆସିଗଲୁଣି ଭୁବନେଶ୍ୱର। ରାସ୍ତାରେ ଏବେ ଅଛୁ, କାହିଁକିନା ଲଞ୍ଚ କଲା ବେଳେ ହିଁ ପ୍ରଶାନ୍ତଙ୍କ ଘରୁ କଲ୍ ଆସିଲା କି ତାଙ୍କ ଜେଜେବାପାଙ୍କ ଦେହ ବହୁତ ଖରାପ ଅଛି, ତ ଜଲ୍ଦି ଯିବାକୁ ବି କହିଲେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ପୁରା ଖାଇ ପିଇକି ସାଙ୍ଗେ ସାଙ୍ଗେ ପୁଣି ବସ୍ ଧରିକି ପଳେଇ ଆସିଲୁଣି। ଏବେ ରାସ୍ତାରେ ତ ଅଛୁ, ପହଞ୍ଚିଯିବୁ ସନ୍ଧ୍ୟା ଭିତରେ ଭୁବନେଶ୍ୱରରେ। ଆଉ ଏଇଭଳିଆ ତ ଥିଲା ବ୍ରହ୍ମପୁର ବୁଲାବୁଲି। ଆଜି ସକାଳୁ ବି ଯାହା ପ୍ଲାନିଂ ଥିଲା, କିନ୍ତୁ ମୋର ବି କଲିଗ୍ ଯିଏ, ତାର ବି ଯେହେତୁ ବାରିପଦା ଯିବାର ଥିଲା, ଆଜି ଆଉ ପ୍ଲାନିଂଟା କିଛି କରିହେଲାନି ସେମିତି। ତ ସିଏ ବି ବାହାରିକି ପଳେଇଗଲେଣି ଆଉ ଆମେ ବି ସବୁ।